ଓଡ଼ିଆ ଗପ ମୂର୍ଖ ସାନ ବୋହୂ। ଚନ୍ଦନପୁର ଗାଁରେ ଦୁଇ ବୋହୂ ରହୁଥିଲେ। ବଡ଼ ବୋହୂ ମଲ୍ଲିକା ଆଉ ସାନ ବୋହୂ ଶ୍ରୀଲେଖା। ତାଙ୍କ ଶାଶୁମା ଗଜଗାମିନୀ ଭାରି ଭଲ। ଦୁଇ ବୋହୂଙ୍କୁ ବହୁତ ସ୍ନେହ କରୁଥିଲେ ସେ, ସମାନ ଭାବରେ ଦେଖୁଥିଲେ। ବଡ଼ ବୋହୂ ଭାରି କର୍ମଠ, ଘରର ସବୁ କାମ କରେ, ଶାନ୍ତ ସ୍ୱଭାବ ତାର। ହେଲେ ସାନ ବୋହୂ ବହୁତ ଉଗ୍ର। ସାନ ବୋହୂ ଅଳସୁଆ ବି, ତାକୁ କାମ କରିବା ବିଲକୁଲ ପସନ୍ଦ ନୁହଁ। ସେ ସବୁବେଳେ କିଛି ନା କିଛି ବାହାନା କରି ଆରାମରେ ବସିଥାଏ ଆଉ ଘରର କୌଣସି କାମ କରୁନଥାଏ। ହେଲେ ବଡ଼ ବୋହୂ କିଛି କୁହେନି, ସେ ସବୁବେଳେ ଚୁପ୍ ହେଇକି ଥାଏ। ତା ସାନ ଯାଆକୁ ସେ ତା ସାନ ଭଉଣୀ ପରି ଦେଖୁଥାଏ। ବଡ଼ ବୋଉ ତାଙ୍କ ଘରକୁ ସବୁବେଳେ ସଫାସୁତୁରା ପରିଷ୍କାର କରି ରଖୁଥାଏ ଆଉ ଖାଲି ସମୟରେ ସେ ଆଚାର ବନାଏ ଆଉ ଗାଁରେ ଆଉ ଆଖପାଖ ଗାଁରେ ବିକ୍ରି କରେ। ସମସ୍ତେ ତା ବନାଉଥିବା ଆଚାରକୁ ବହୁତ ପସନ୍ଦ କରନ୍ତି। ସେମାନଙ୍କ ଅଗଣାରେ ଥିବା ଗୋଟେ ଗଛରେ ସବୁବେଳେ ପାଖ ଜଙ୍ଗଲରୁ ଗୋଟେ ବନ୍ଦରୀ ଆସେ ଆଉ ଗଛ ଉପରେ ବସୁଥାଏ। ଏହା ଦେଖି ସାନ ଯା ତା ବଡ଼ ଯାର ବହୁତ ପରିହାସ କରୁଥାଏ, କାରଣ ସେ ତା ବଡ଼ ଯାକୁ ମନେ ମନେ ବହୁତ ଈର୍ଷା କରୁଥାଏ। ତା ବଡ଼ ଯାର ବହୁତ ଲମ୍ବା ଚୁଟି ଆଉ ସମସ୍ତେ ବହୁତ ପ୍ରଶଂସା କରନ୍ତି ତା ଲମ୍ବା କେଶକୁ। ତା ସହିତ ସେ ବହୁତ ଭଲ ଆଚାର ବି ବନାଉଥାଏ, ସେଥିପାଇଁ ବି। ଆଉ ଏସବୁ ଦେଖି ସାନ ଯା ବହୁତ ଈର୍ଷା କରୁଥାଏ ବଡ଼ ଯାକୁ। ମନରେ ତାର ଏତେ ଈର୍ଷା ଭରି ଯାଇଥାଏ ଯେ ସେ ସବୁବେଳେ ଜାଣିଶୁଣି ତା ଯାକୁ ପରିହାସ କରି କହୁଥାଏ, ଅପା ଦେଖ, ତମ ଜଉଳା ଭଉଣୀ ଆସିଛି, ଗଛ ଉପରେ ବସିଛି। ଥରେ ବା ତମକୁ ଗୋଟେ ଫୁଲଟେ ଆଣିକି ଦେଇଥିଲା ସେ। କୋଉ ଜନ୍ମର ନିଶ୍ଚୟ ସମ୍ପର୍କ ଥିବ ତମର ତା ସହିତ, ସେ ତମ ଭଉଣୀ। ବଡ଼ ମଜା ଆସିଲା ଆଜି ତ, ପୁରା ମୁହଁଟା ଶୁଖିଗଲା, ଶୁଖିକି ଏଡ଼ିକି ଟିକେ ହେଇଗଲା ମୋ ବଡ଼ ଯାର। ଭାରି ଦେଖେଇ ହେଉଛି, ଭାରି ଆଦର୍ଶ ବୋହୂ ବନୁଛି। ଛି ଛି ଛି, କି ମୂର୍ଖଣୀ ଅଲାଜୁକିଟା, ଦେଖିଲା ମାନେ ମୋତେ ବିରକ୍ତ ଲାଗେ। ସିଏ କେଉଁଠି ମୋ ସରି ହେବ ଯେ? ହଁ, ଖାଲି ଚୁଟିଟା ଟିକେ ଲମ୍ବା ହେଇଛି ତାର। ତାର ଲମ୍ବା ବାଳ ପାଇଁ ବୋଲି ଗାଁ ସାରା ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ହେଲେ ସେ କ'ଣ ମୋ ସରି ହେବ? ମୁଁ କେଡ଼େ ସୁନ୍ଦରୀ, ମୋର ଯଦି ଆଉ ଟିକେ ଲମ୍ବା ଚୁଟି ଥାନ୍ତା କେତେ ଭଲ ହେଇଥାନ୍ତା। ତାକୁ ମୁଁ ପୁରା କାଟି ଦେଇଥାନ୍ତି ଆଉ ଏ ଗାଁର ସବୁଠୁ ବେଶୀ ସୁନ୍ଦରୀ ବୋହୂ ମୁଁ ହିଁ ହେଇଥାନ୍ତି। ସେଇ ଅଲାଜୁକ ମୂର୍ଖ ବୈଦ୍ୟରାଜକୁ ଆର ମାସରେ 5000 ଟଙ୍କା ଦେଇଥିଲି, ତେଲଟା ନେଇକି ଆସିଥିଲି। କହିଲା, ଏ ତେଲକୁ ଲଗାଅ, ସପ୍ତାହ ଭିତରେ ଚୁଟି ପୁରା ଗୋଡ଼ ପର୍ଯ୍ୟନ୍ତ ଆସିଯିବ। ମୂର୍ଖ ଚୋର କୋଉଠିକାର, ଠକ କୋଉଠିକାର, ମୋ 5000 ଟଙ୍କା ମୋଠୁ ଲୁଟି ନେଲା। କିଛି ଚୁଟି ବଢ଼ିଲାନି। କେତେ କ'ଣ ଲଗାଉଛି ଚୁଟିରେ, ଏ ଚୁଟି ତ ଜମା ବଢ଼ୁନି। ଆଉ କ'ଣ କରିବି, ବଡ଼ ବିରକ୍ତ ଲାଗିଲାଣି, ମୂଷା ଲେଞ୍ଜ ଭଳିଆ ଦେଖାଯାଉଛି। ହଁ, ଏଇ ଗୋଟିଏ କଥା ପାଇଁ ବୋଲି ମୁଁ ୟାଠୁ କମ୍ ହେଇଯାଉଛି, ନହେଲେ ଇଏ କ'ଣ ମୋ ସରି ହେଇଥାନ୍ତା? ଆର କ'ଣ ସେତିକି ଔକାତ ଅଛି ନା କ'ଣ? ଆରେ ଯାଉଛି, ପାଣି ଆଣିବା ବାହାନା କରିକି ଯିବି, ନହେଲେ କାମ କରିବାକୁ ପଡ଼ିବ। ଆଉ ଶାଶୁମା, ମୁଁ ଟିକେ ଯାଉଛି, କୂଅଠୁ ମିଠା ପାଣି ନେଇକି ଆସିବି। ସେ ସବୁବେଳେ ଗୋଟିଏ ମାଠିଆ ଧରି ପାଖ ଜଙ୍ଗଲକୁ ଯାଉଥାଏ, ସେଇ ଜଙ୍ଗଲର କୂଅରୁ ମିଠା ପାଣି ଆଣିବା ପାଇଁ। ସମସ୍ତେ କୁହନ୍ତି ସେଇ କୂଅରେ ପାଣି କୁଆଡ଼େ ଭାରି ମିଠା। ଆଉ ତାକୁ ଭଲ ବାହାନା ମିଳିଯାଇଛି। ସବୁବେଳେ ଶାଶୁ ମାଆକୁ ବାହାନା କରି ସେ ଜଙ୍ଗଲ ପାଖକୁ ଯାଉଥାଏ ପାଣି ଆଣିବା ନାଁରେ, କିନ୍ତୁ ଜଙ୍ଗଲକୁ ଯାଇ ଆରାମସେ ବୁଲି ବୁଲି ଜଙ୍ଗଲର କୋଳି ଫଳ ଖାଉଥାଏ ଆଉ ଦ୍ୱିପହରରେ ଘରକୁ ଆସିଯାଉଥାଏ। ଦ୍ୱିପହର ଭିତରେ ବଡ଼ ଯା ଘରର ସବୁ କାମ କରିଦେଇଥାଏ ଆଉ ସେ ଆସି ଆରାମସେ ଖାଇଦିଏ। ଶାଶୁ ମା ଏହା ଦେଖନ୍ତି। ଶାଶୁ ମାଆକୁ ବିଲକୁଲ ଭଲ ଲାଗେନି। ନା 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 ନା, ଏଗୁଡ଼ାକ ଜମା ମୋତେ ଭଲ ଲାଗୁନି। ଗୋଟେ ବୋହୂ ଏତେ କାମ କରିବ ଆଉ ଗୋଟେ ବୋହୂ ଆରାମସେ ରହିବ, ଏଟା ତ ବଡ଼ ବୋହୂ ପ୍ରତି ଅନ୍ୟାୟ। ବଡ଼ ବୋହୂ ଏତେ କର୍ମଠ, କେତେ କାମ କରୁଛି, କିନ୍ତୁ ସାନ ବୋହୂ ଭାବୁଛି ମୁଁ କିଛି ଜାଣିପାରୁନି। ମୂର୍ଖ କୋଉଠିକାର। ମୁଁ ଭଲ ଭାବରେ ଜାଣିଛି ସେ ବାହାନା କରିକି ଯାଉଛି କ'ଣ ନା ପାଖ ଜଙ୍ଗଲକୁ ଯାଉଛି, ମିଠା ପାଣି ଆଣିବି କୂଅରୁ। ତାପରେ ଦିନ ସାରା ଜଙ୍ଗଲରେ ବୁଲି ବୁଲି କୋଳି ଫଳ ସବୁ ଖାଉଛି। ତାପରେ ସମୟ ବିତେଇକି ଆସୁଛି ଦ୍ୱିପହରକୁ, ଆଉ ଘରେ ଆସି ଆରାମସେ ଖାଇକି ଓଡ଼ିଶା ପଡ଼ିଶାରେ ମାଇପିମାନଙ୍କ ସହିତ ଗପସପ ହେଉଥାଉଛି। ଖାଲି ଆର ଏଟା କାମ, ଆଉ କେଉଁ କାମ ନୁହଁ। ମୋ ଦୁଇ ପୁଅ ସହରକୁ ଯାଇ ଏତେ କଷ୍ଟ ପଡ଼ୁଛନ୍ତି, ରବି ଆଉ ବବି। ଘରଟା ବନ୍ଧା ପଡ଼ିଛି ଜମିଦାରଙ୍କ ପାଖରେ, ମୋ ସୁନା ବୁନା ବି ବନ୍ଧା ପଡ଼ିଛି। ମୋ ଦୁଇ ପୁଅ ତ କହୁଥିଲେ, ଏଇ ମାସରେ ସବୁ ଟଙ୍କା ଯୋଗାଡ଼ ହେଇଗଲା ମା, ଟଙ୍କା ପଠେଇ ଦେଉଛୁ, ସବୁ ଯାକ ମୁକୁଳେଇ ନେ, ଆଉ ତାପରେ ଆଉ କିଛି ଦିନ କାମ କରିବୁ ସହରରେ, ପଇସା ଟିକେ ହେଇଗଲେ ଧରିକି ଆସିବୁ, ଗାଁରେ କ'ଣ ବ୍ୟବସାୟ କରିବୁ। ଆହା, କେଡ଼େ ସ୍ୱପ୍ନ ଦେଖିଛି ମୁଁ, ଆମେ ସମସ୍ତେ ଏଇଠି ଖୁସିବାସିରେ ମିଶିକି ରହିବୁ ବୋଲି, ମୋ ଦୁଇ ପୁଅ ସୁନ୍ଦରରେ ରହିବେ ବୋଲି। ହେଲେ ଏ ବୋହୂ ଯଦି ଏମିତି କାମ କରିବ, ତାହେଲେ ଘରେ ତ କଳହ ନିଶ୍ଚୟ ଆରମ୍ଭ ହେଇଯିବ। ନା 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 ନା, ଏସବୁ ଚଳିବନି। ମୋତେ କହିବାକୁ ପଡ଼ିବ ସାନ ବୋହୂ ଶ୍ରୀଲେଖାକୁ। ସବୁବେଳେ ଏମିତି କଲେ ହେବନି। ବଡ଼ ବୋହୂ କେତେ କାମ କରୁଥିବ। ନା, ଏ ଅନ୍ୟାୟ ମୁଁ ସହିପାରିବିନି। ମୁଁ ସମୟ ଦେଖି ସାନ ବୋହୂ ସହିତ କଥା ହେଇଯିବି ଏ ବିଷୟରେ। ଶାଶୁମା ମନେ ମନେ ନିର୍ଣ୍ଣୟ ନେଇଛନ୍ତି କି ସେ ତାଙ୍କ ସାନ ବୋହୂକୁ କହିବେ, ବୁଝେଇବେ, ବାଟକୁ ଆଣିବେ ଆଉ ଠିକ୍ ସମୟରେ ଏହା ସବୁ କରିବେ। ସମୟ ବିତି ଚାଲେ। ଗୋଟିଏ ଦିନ ଶାଶୁମା ଦୁଇ ବୋହୂଙ୍କୁ ଡାକନ୍ତି ଆଉ ବଡ଼ ଖୁସିରେ ଥାନ୍ତି ସେ। ସେ କହିବାକୁ ଲାଗନ୍ତି, ଦେଖ, ଆଜି କେଡ଼େ ଖୁସିର ଦିନ। ପୁଅମାନେ ଟଙ୍କା ପଠେଇଥିଲେ, ଏଇ ଘରଟା ମୁକୁଳେଇ ନେଲି। ତାପରେ ମୋର ଯାହା ଗହଣା ଥିଲା ଜମିଦାରଙ୍କ ଘରେ ସବୁ ମୁକୁଳେଇ ଆଣିଲି। ବଡ଼ ଖୁସି ଲାଗୁଛି। ମୁଁ ଆଜି ସ୍ଥିର କରିଛି, ଏଇ ଗହଣା ତମ ଦୁଇ ଜଣଙ୍କ ଭିତରେ ବାଣ୍ଟି ଦେବି। ମୋ ପାଖରେ ତ ବେଶୀ କିଛି ଗହଣା ନଥିଲା, କିନ୍ତୁ ଯାହା ବି ଅଛି ତାହା ତମ ଦୁଇ ଜଣଙ୍କର। ମଲ୍ଲିକା ଆଉ ଶ୍ରୀଲେଖା, ମୁଁ ସମାନ ଭାଗରେ ବାଣ୍ଟିକି ଦେଉଛି। ତମମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭାରି ସୁନ୍ଦର ଡିଜାଇନର ଗହଣା। ପୁରୁଣା କାଳିଆ ହେଲେ କ'ଣ ହେଲା, ଭାରି ସୁନ୍ଦର ହେଇଛି। ଆଚ୍ଛା, ମୋତେ କୁହ ତ, ତମ ଦୁଇ ଜଣଙ୍କୁ କେମିତି ଲାଗିଲା ଏ ଗହଣାର ଡିଜାଇନ? ବଢ଼ିଆ ହେଇଛି ନା ଡିଜାଇନ? ହୁଁ, ବଢ଼ିଆ ଡିଜାଇନ ବୋଲି କହି ଶାଶୁମା ଗହଣା ଦେଇଦେଲେ ଆମ ଦୁଇ ଜଣଙ୍କୁ ବାଣ୍ଟିକି। ହେଲେ ମୋତେ କିଛି ଭଲ ଲାଗିଲାନି। ଏତେ ପତଳା, ଏତେ ହାଲକା ହାର। ହଁ, ମୋ ବାପା ହାର ଦେଇଛନ୍ତି ମୋ ବାହାଘରରେ, 5 ତୁଳାର ସୁନା ହାର। ତୁ ତ ଜାଣିଛୁ ଚମ୍ପା, ଆଉ ତୁ ତ ଜାଣିଛୁ ମାଳତୀ, ମୋ ବାପା କେଡ଼େ ବଡ଼ ଦିଲଦାର ଲୋକ। ତାଙ୍କ ବଡ଼ ପଣିଆ ସହିତ କିଏ ସରି ହେବ କି ମୋ 5 ତୁଳାର ହାର? ଆରେ ଚମ୍ପା, ତୁ ତ ଦେଖିନୁ ବୋଧେ, ମାଳତୀ ଦେଖିଛି। ରହ, ମୁଁ ନେଇକି ଆସୁଛି, ତତେ ଦେଖେଇବି, ତୁ ଛାନିଆ ହେଇଯିବୁ ଦେଖିଲେ। ମୋ ବାପା ବହୁତ ବଡ଼ ଚାଷୀ, ଟଙ୍କା ପଇସାର କିଛି ଅଭାବ ନାହିଁ। ମୁଁ କ'ଣ କାହା ଭଳିଆ ଭିକାରୀ ଘର ଝିଅ ହେଇଛି ଯେ ସରୁ ସୂତା ଭଳିଆ ହାରଟେ ନେଇକି ଆସିଥାନ୍ତି, ତୁଳା ଭଳିଆ ହାଲକା ହାର? ରହ, ଏବେ ହାର ନେଇକି ଆସୁଛି ଆଉ ଦେଖେଇବି। ମୋ ହାର ଭଳିଆ ହାର ତ ଜମିଦାର ବୋହୂର ବି ନାହିଁ। ଦେଖ, ମୋ ହାର ହେଇଛି ନା ବେଶୀ ସୁନ୍ଦର? ଏହା କହି ବହୁତ ବଡ଼ ବଡ଼ କଥା କହି ସେ ତା ହାର ଦେଖାଉଥାଏ ଅଗଣାରେ। ଠିକ୍ ସେତିକି ବେଳେ ସେହି ବନ୍ଦରୀଟି ଆସେ ଆଉ ଝଟ୍ କରି ସେଇ ହାରକୁ ଝପଟରେ ନେଇଯାଏ। ତାପରେ ହୋସ୍ ଉଡ଼ିଯାଏ ସାନ ବୋହୂର। ଶ୍ରୀଲେଖା ବହୁତ ରାଗିଯାଏ ଆଉ ରାଗିକି ସେ ବଡ଼ ଯାଆକୁ ବହୁତ କିଛି କହିଦିଏ। ବୋଉ, ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ଅପା। ତାଙ୍କ ଯୋଗୁଁ ମୋ ହାର ଚୋରି ହେଲା, ତାଙ୍କ ଯୋଗୁଁ। ଆରେ, ମୁଁ କ'ଣ କଲି? କ'ଣ କଲି? କ'ଣ କଲି କ'ଣ? ହଁ, ସବୁବେଳେ ସେଇ ବନ୍ଦରୀକୁ କିଛି ନହେଲେ କିଛି ଖାଇବାକୁ ଦେଇଦେଉଛ, କେତେବେଳେ ଫଳ ଦେଇଦେଉଛ ତ କେତେବେଳେ କ'ଣ ହେଲେ ଦେଇଦେଉଛ। ସେଦିନ ପାଣି ହେଲେ ରଖିଦେଇଥିଲ ତା ପାଇଁ ବାଲ୍ଟିରେ, ତାର ଅଭ୍ୟାସ ହେଇଯାଇଛି, ଆମ ଅଗଣାକୁ ପଳେଇ ଆସୁଛି, କେଉଁଠୁ ଗୋଟେ କ'ଣ ଫଳ ଧରି ପଳେଇ ଆସୁଛି, ଗଛ ଉପରେ ବସିକି ଖାଉଥାଉଛି। ତମରି ଯୋଗୁଁ, ତମରି ଯୋଗୁଁ ସେ ଆଜି ମୋର ହାରକୁ ଛଡ଼େଇକି ନେଇଗଲା। ତମର କେଉଁ ଜନ୍ମର ସମ୍ପର୍କ ଅଛି ସେଇ ତା ସହିତ? ହଁ, ତମ ଭଉଣୀ ଭଳିଆ ତ ଦିଶୁଛି, ସେଥିପାଇଁ ସେ ଆଜି ପ୍ରତିଶୋଧ ନେଇଛି। ଆଉ ମୁଁ କ'ଣ ଜାଣିନି କି ଅପା? ତମର ନଜର ସବୁବେଳେ ସେଇ ହାରଟା ଉପରେ ଥିଲା। ସେ ହାରକୁ ଦେଖି ତମେ ସହିପାରୁନଥିଲ, ସେଥିପାଇଁ ତମର ସେଇ ବନ୍ଦରୀ ଭଉଣୀ ପ୍ରତିଶୋଧ ନେଲା, ମୋ ହାରଟାକୁ ନେଇଗଲା, କେଉଁଠି ଫୋପାଡ଼ି ଦେଲା କେଜାଣି। ଆରେ, ମୁଁ କ'ଣ କଲି? ମୋର କିଛି ଭୁଲ ନାହିଁ। ସେଦିନ ସେ ବହୁତ ଶୋଷରେ ଥିଲା ଏଡ଼େ ଖରାରେ, ସେଥିପାଇଁ ଦୟା କରିକି ମୁଁ ତାକୁ ଦେଇ ଦେଇଥିଲି ପାଣି। ମୋର କ'ଣ ଭୁଲ ଅଛି କହିଲୁ? ହଁ, କ'ଣ ଭୁଲ ଅଛି? ସବୁ ନାଟର ଗୋବର୍ଦ୍ଧନ ତମେ, ତମେ, ତମେ। ତମ ଯୋଗୁଁ ମୋ ହାର ସେ ନେଇଗଲା, ସେ ବନ୍ଦରୀ ମୋ ହାର ନେଇଗଲା। ମୁଁ କ'ଣ କରିବି? ମୁଁ କ'ଣ କରିବି? ମୋ 5 ତୁଳାର ସୁନା ହାର। ଏହା କହି ସେ ବହୁତ ରାଗିଯାଏ ଆଉ ବହୁତ କିଛି କହୁଥାଏ ବଡ଼ ବୋହୂକୁ। ଏବେ ଶାଶୁ ମା ବି ଏସବୁ ଦେଖି ବହୁତ ବିରକ୍ତ ହେଇଯାଆନ୍ତି। ଆରେ ମା, ହେଲା ହେଲା, ଏବେ ଚୁପ୍ ବି କରେ। କେତେ କ'ଣ କହିବୁ ତୁ ବଡ଼ ବୋଉକୁ? ତାର କ'ଣ ଦୋଷ କହିଲୁ? ଆଉ ସେ ତ ନିରୀହ ପଶୁଟେ, ତାକୁ କ'ଣ ଜଣା? ହଁ, ସେ କ'ଣ ଜାଣିଛି? ସେ ନିଶ୍ଚୟ ଦେଇଦେବ। ସେ ଭାରି ଭଲ ବନ୍ଦରୀଟା, ମୁଁ ବି ଜାଣିଛି ତାକୁ। ବୋଉ, ତମେ ବି ଜାଣିଛ ତାକୁ? ତମର ବି କ'ଣ ସମ୍ପର୍କ ଥିବ ତାର? ଏ ଜନ୍ମରେ ଥିବ, ଏ ଜନ୍ମରେ। ହେ ଭଗବାନ, ଏ ଘରେ ସମସ୍ତେ ଏକତରଫା ଆଉ ମୁଁ ଏକତରଫା। ମୋ କଷ୍ଟ କିଏ ବୁଝିବେନି, ମୋ ଦୁଃଖ କିଏ ବୁଝିବେନି। ଦୁଷ୍ଟ ବନ୍ଦରୀ ମୋ ହାର ନେଇଗଲା, ମୁଁ କ'ଣ କରିବି? ତା ମନ ଭାରି ଦୁଃଖ। ତା ହାର ସେ ବନ୍ଦରୀ ନେଇ ପଳେଇଲା। କେତେ କ'ଣ କଲେ ବି ତା ହାର ତାକୁ ମିଳିଲାନି। ସେ ବନ୍ଦରୀଟି ସେ ହାରକୁ ତା ମୁଣ୍ଡରେ ପିନ୍ଧି ସବୁବେଳେ ଆସି ତାଙ୍କ ଗଛ ଉପରେ ବସୁଥିଲା। ଏହା ଦେଖି ଶ୍ରୀଲେଖା ଆହୁରି ବେଶୀ ଚିଡ଼ି ଯାଉଥିଲା। ବନ୍ଦରୀ ସବୁବେଳେ ତାକୁ ଚିଡ଼େଇଲା ପରି ତାଙ୍କ ଗଛରେ ଆସି ବସେ ଆଉ ସେ ହାରକୁ ମୁଣ୍ଡରେ ପିନ୍ଧିକି ରହେ। ବନ୍ଦରୀ କୋଉଠିକାର, ମୋ ହାର ନେଇକି ପଳେଇଛି, ଆହୁରି ମୋତେ ଚିଡ଼େଇବା ପାଇଁ ବୋଲି ମୁଣ୍ଡରେ ତାକୁ ମୁକୁଟ କରିକି ପିନ୍ଧେଇଛି।
ବନ୍ଦରୀଟି ସବୁବେଳେ ଯୋଉଠି ସେଇଠି ବସିକି ଫଳ ଖାଏ ଆଉ ସେ ହାରଟିକୁ ସେମିତି ମୁଣ୍ଡରେ ପିନ୍ଧିଥାଏ ମୁକୁଟ କରିକି। ସବୁବେଳେ ନଜରରେ ପଡ଼ୁଥାଏ ଶ୍ରୀଲେଖାର। ଶ୍ରୀଲେଖା ଭାରି ରାଗି ଯାଉଥାଏ ଆଉ ଏଥିପାଇଁ ବୋଲି ସେ ତା ବଡ଼ ଯାକୁ ହିଁ ନିନ୍ଦା ଦେଉଥାଏ। ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ଏ ମହାରାଣୀ। ଭାରି ଦେଖେଇ ହେଉଛି, ଆର ଏକା ଚୁଟି ଅଛି, ସବୁବେଳେ ଖୋଲା କରିକି ମୋ ସାମ୍ନାରେ ବୁଲୁଥିବ। ଆରେ, ତମେ ମୋ ବଡ଼ ଯାଠୁ କ'ଣ ପାଇଁ ଆଚାର କିଣି ଖାଉଛ? ଛି ଛି, ଏଡ଼େ ଅସନାରେ ଆଚାର ବନଉଛି। ଆମ ଘରେ ବନୁଛି ଆଚାର, ମୁଁ କ'ଣ ଜାଣିନି କି? ଏଡ଼େ ଗନ୍ଧିଆ ତା ଆଚାର, କେହି ବି କିଣନି ତାଠୁ। ଛି ଛି, ଏଡ଼େ ଗନ୍ଧିଆ, ଏଡ଼େ ଗନ୍ଧିଆ, ମୁଁ ତ ପାଟିରେ କେବେ ବି ଦିଏନି ତା ଆଚାରକୁ। ତମେମାନେ ପଇସା ଦେଇକି କିଣୁଛ, ଛି ଛି ଛି। ସେ ତା ବଡ଼ ଯା ନାଁରେ ଇଆଡ଼ୁ ସିଆଡ଼ୁ ଗାଁରେ କହୁଥାଏ କି କେହି ବି ତା ଆଚାର ନ କିଣନ୍ତୁ। ଏକଥା ବଡ଼ ଯା ଜାଣିନିଏ ଆଉ ମଲ୍ଲିକା ତା ଶାଶୁ ମାକୁ କହିଦିଏ। ଆଲୋ ମା, ଏସବୁ ମୁଁ କ'ଣ ଶୁଣୁଛି? ଏଇଟା ଗୋଟେ ଠିକ୍ କଥା ନା କ'ଣ? ହଁ, ତୋ ବଡ଼ ଯା ତୋତେ କେତେ ସ୍ନେହ କରେ, ଏମିତି କରିବା କ'ଣ ଭଲ? ହଁ ହଁ, କହିବିନି ନା ଛାଡ଼ିଦେବି? ଆଙ୍କ ଯୋଗୁଁ ବୋଲିକି ମୋ ହାରଟା ହଜିଗଲା। ସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ଇଏ। ଆଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି ବୋଉ, ତମେ ହିଁ ଚିହ୍ନି ପାରୁନ। ହଁ, ଆଉ ବେଶୀ କଥା କହନା। ଏକ ତ ତୁ ଘରର ଗୋଟେ ବି କାମ କରୁ, ଦୁଇରେ ବୋହୂମା ଏଡ଼େ କାମ କରୁଛି, ତତେ ଟିକେ ହେଲେ ଦେଖାଯାଉନି। ତୋ ଆଖିରେ ତ ମୁଁ ଟିକେ ହେଲେ ସମାନ ଦେଖୁନି ବଡ଼ ବୋହୂ ପ୍ରତି। ଏସବୁ ଠିକ୍ ନୁହଁ। ମନେ ମନେ ତୁ ତାକୁ ବହୁତ ଈର୍ଷା କରୁ। ଦେଖ, ସେ ଘରର ବି କାମ କରୁଛି, ତା ସହିତ ଆଚାର କାମ କରୁଛି, ଘରେ ଟଙ୍କା ପଇସାରେ ବି ସାହାଯ୍ୟ କରୁଛି। ହଁ ହଁ ବୋଉ, ତମେ ବଡ଼ ବୋହୂକୁ ମୁଣ୍ଡରେ ବସେଇକି ରଖିଛ, ମୁଁ କ'ଣ ଜାଣିନି କି? ତମ ମନକୁ ବାନ୍ଧିବା ପାଇଁ ବୋଲିକି ସେ ଏମିତି ସେମିତି କରୁଛି। ଓହୋ, ଆଚ୍ଛା ବଡ଼ ବୋଉ, ଯା ମା, ରୋଷେଇ ଘରେ କ'ଣ ବସିଛି ତରକାରୀ ଟିକେ ଦେଖିବୁ ଯା, ମୁଁ ସାନ ବୋହୂ ସହିତ କଥା ହେଉଛି। ହଁ ବୋଉ, ଯାଉଛି। ଏଥର ଶାଶୁମା ଏକାନ୍ତରେ ସାନ ବୋହୂକୁ ବହୁତ ବୁଝାନ୍ତି। ତା ବଡ଼ ଯା ବହୁତ ଭଲ ବୋଲି ତାକୁ ଅନେକ କଥା କୁହନ୍ତି। ହେଲେ ମୂର୍ଖ ମୂର୍ଖ ଶ୍ରୀଲେଖା କିଛି ବି ବୁଝେନି। ହଁ ହଁ ବୋଉ, ବୁଝିଗଲି ବୁଝିଗଲି। ତମ ବଡ଼ ବୋହୂକୁ ତମେ ଏତେ ପ୍ରଶଂସା କରି ମୁଣ୍ଡରେ ବସେଇଛ, ଆଉ କ'ଣ କହିବ ଯେ? ଆରେ ମା, ସେ କଥା ନାହିଁ। ଦେଖ ମା, ଏମିତି ଜଣକୁ ଈର୍ଷା କରିବା ଭଲ ନୁହଁ। ଦେଖେ, ତୁ କିଛି କାମ ଦାମ କରୁନୁ, ହେଲେ ସେ ସବୁ କରୁଛି, ତଥାପି ଗୋଟିଏ ଦିନ ବି ସେ ଅଭିଯୋଗ କରୁନି। ଏଠୁ କ'ଣ ତୁ ତାକୁ ବୁଝିପାରୁନୁ କେତେ ସ୍ନେହ କରୁଛି ତତେ ସେ? ହଁ ହଁ ବୋଉ, ବୁଝିଗଲି ବୁଝିଗଲି। ଆଉ ମୋତେ ବେଶୀ ବୁଝାଅନି। ତମେ ମୋତେ ଏମିତି ଗାଳି କରୁଥିଲେ ବଡ଼ ଖୁସି ଲାଗୁଥିବ ଅପାଙ୍କୁ। ଆଉ ବେଶୀ କୁହନି ବୋଉ। ହୁଁ, ବୁଝିଗଲି ବୁଝିଗଲି। ଆରେ ମା, ଆଉ କ'ଣ କହିବି ତତେ? ତୁ କାହିଁକି ସେମିତି ହଉଛୁ କହିଲୁ, ସେଇ କାଲୁଣୀ ଭୂତୁଣୀ ଭଳିଆ? ହଁ ବୋଉ, ମୋ ରାଗ କୁଆଡ଼େ ଉଡ଼େଇ ଦେଲ ତମେ ସେଇ କାଲୁଣୀ ଭୂତୁଣୀର ନାଁ ନେଇକି। ଆଚ୍ଛା ବୋଉ, ଏ ଗାଁଟା ଯାକ କାଲୁଣୀ ଭୂତୁଣୀ କଥା କୁହନ୍ତି ସମସ୍ତେ। କାଲୁଣୀ ଭୂତୁଣୀ ସେ ତ ଭାରି ଫେମସ୍, ଭାରି ପପୁଲାର। ବୋଉ, କଥା କ'ଣ ମୋତେ ବି କୁହ, ମୁଁ ଶୁଣିବି ସେଇ କାଲୁଣୀ ଭୂତୁଣୀ କଥା। ଏ କଥା ଛାଡ଼ ସବୁ। ଆରେ ମା, କାଲୁଣୀ ଭୂତୁଣୀ, କାଲୁଣୀ ଭୂତୁଣୀ ବୋଲି ଜଣେ ଥିଲା। ପ୍ରକୃତରେ ସେ କାଲୁଣୀ ଥିଲା, ଜମିଦାରଙ୍କ ସ୍ତ୍ରୀ ଥିଲା। ଏଇଟା ତ କୋଉ ମୋ ଆଈ ଆଉ ଜେଜେମା ଜମାନାର କଥା, କୋଉ 200 ବର୍ଷ ତଳର କଥା ହବ। ଗୋଟେ ଜମିଦାରଙ୍କ ଘରେ ବୋହୂଟେ ଆସିଥିଲା, ସେ କାଲୁଣୀ ଥିଲା। କିନ୍ତୁ ତା ବଡ଼ ଯା ଭାରି ସୁନ୍ଦରୀ ଥିଲା, ତା ଚୁଟି ଭାରି ଲମ୍ବା ଥିଲା। ଆଉ ଏ କାଲୁଣୀ ଭୂତୁଣୀ ତା ବଡ଼ ଯାକୁ ଭାରି ଈର୍ଷା କରୁଥିଲା। ସାନ ଯା ହେଇ ବଡ଼ ଯାକୁ ସବୁବେଳେ ରାସ୍ତାରୁ ହଟେଇବା ପାଇଁ ଚାହୁଁଥିଲା। ତା ଲମ୍ବା ଚୁଟିକୁ ଦେଖି ତା ମନରେ ଏତେ ଈର୍ଷା ହେଲା ଯେ ଏ କାଲୁଣୀ ଭୂତୁଣୀ ଯାଇକି କେଉଁଠି ତନ୍ତ୍ରବିଦ୍ୟା ଶିଖିଲା। ତନ୍ତ୍ରବିଦ୍ୟା ଶିଖିଲା ପରେ ତନ୍ତ୍ରବିଦ୍ୟାରେ ନିଜର ଚୁଟିକୁ ଲମ୍ବା ଆଉ ସୁନ୍ଦର କରିଦେଲା। ଭଲ କଲା, ତା ଇଚ୍ଛା। ହେଲେ ଦୁଷ୍ଟ କ'ଣ କଲା ଜାଣିଛୁ? ତା ବଡ଼ ଯାର ଚୁଟିକୁ ତନ୍ତ୍ରବିଦ୍ୟାରେ ନଷ୍ଟ କରିଦେଲା। ତା ସହିତ ତା ବଡ଼ ଯାକୁ ମାରିବା ପାଇଁ ବି ଚେଷ୍ଟା କଲା। ହେଲେ ବଡ଼ ଯା ଭାରି ଚାଲାକ ଥିଲା। ସେ ଆଉ ଗୋଟେ ବଡ଼ ତାନ୍ତ୍ରିକକୁ ନେଇ ଆସିଲା। ତାପରେ ଏହି କାଲୁଣୀ ଭୂତୁଣୀକୁ ଖତମ କରିଦେଲା ସେଇ ତାନ୍ତ୍ରିକ। ଦେଖିଲୁ ତ ଈର୍ଷା ଦ୍ୱାରା କେତେ କ୍ଷୟକ୍ଷତି ହୁଏ। ସେଥିପାଇଁ କହୁଛି ମା, ସେଇ କାଲୁଣୀ ଭୂତୁଣୀ ଭଳିଆ ହନା। ବୁଢ଼ୀ ମୋତେ ଉପଦେଶ ଦଉଥିଲା, ଭାରି ଉପଦେଶ ଦଉଥିଲା। ତା ବଡ଼ ବୋଉକୁ ଦଉନି, ମୋତେ କ'ଣ ପାଇଁ ଦଉଛି? ସେ ଆଚାର ଟିକେ ବିକିକି କ'ଣ ଦୁଇଟା ପଇସା କମେଇ ଦଉଛି ଯେ ଭିକାରୀ ଘର ଝିଅ, ତାକୁ ବୁଢ଼ୀ ଏତେ ପ୍ରଶଂସା କରୁଥାଉଛି। ମୁଁ କ'ଣ ପାଇଁ ଏସବୁ କାମ କରିବି? ଏଡ଼େ ବଡ଼ ଘରେ ମୁଁ ଯଦି ଦିନ ରାତି ଝାଡ଼ୁ ମାରୁଥିବି, କାମ କରୁଥିବି, ତାହେଲେ ମୋ ସୌନ୍ଦର୍ଯ୍ୟର କ'ଣ ହେବ? ସେମିତି ତ ମୁଁ ପ୍ରତିଯୋଗିତା କରୁଛି ସେଇ ମୂର୍ଖିଣୀ ସହିତ, ତାକୁ ହରେଇବାର ଅଛି। ଖାଲି ଚୁଟିଟା ଟିକେ ଲମ୍ବା ହେଇଯାନ୍ତା ତ ଭାରି ଭଲ ହୁଅନ୍ତା। ଏ ବନ୍ଦରୀକୁ ଦେଖ, ଯେଉଁଠି ସେଇଠି ପଛରେ ଏକା ରହିଥିବ, ସବୁବେଳେ ମୋତେ ଚିଡ଼େଇଲା ଭଳିଆ ମୋ ହାରକୁ ମୁକୁଟ କରି ପିନ୍ଧିକି ରହିଥାଉଛି। ରହିଥା ଲୋ ବନ୍ଦରୀ, ରହିଥା, ଛାଡ଼। ସେଇ କାଲୁଣୀ ଭୂତୁଣୀ କଥା ଭାବୁଛି। ଭଲ କଲା ସେ, ଭଲ କଲା। ଆଉ କ'ଣ କରିଥାନ୍ତା? ତାର ଅବସ୍ଥା ନିଶ୍ଚୟ ଦୁଃଖଦାୟକ ହେଇଥିବ। ତାକୁ କେତେ କଷ୍ଟ ଲାଗିଥିବ ତା ବଡ଼ ଯାର ଲମ୍ବା ଚୁଟିକୁ ଦେଖି। ମୋତେ ବି ତ ଲାଗୁଛି ନା, ମୁଁ ଅନୁଭବ କରିପାରିବି। ମୋତେ ଯଦି ସେଇ କାଲୁଣୀ ଭୂତୁଣୀ ମିଳିଥାନ୍ତା, ଭଲ ହେଇଥାନ୍ତା। ମୁଁ ତାଠୁ ସେଇ ଯାଦୁ ମନ୍ତ୍ର ଶିଖି ନେଇଥାନ୍ତି, ଯେଉଁଠି ଚୁଟି ଲମ୍ବା ହେଇଯିବ। ତାପରେ ମୁଁ ମୋ ଚୁଟିକୁ ଲମ୍ବା ଆଉ ସୁନ୍ଦର କରିଦେଇଥାନ୍ତି। ବନ୍ଦରୀ କୋଉଠିକାର, ମୋ ପଛରେ ଅଛି। ସେ କାଲୁଣୀ ଭୂତୁଣୀ ମୋତେ ମିଳିଯାଆନ୍ତା କି, ମୋ ସାମ୍ନାରେ ଆସିଯାଇଥାନ୍ତା କି, କେଡ଼େ ଭଲ ହେଇଥାନ୍ତା, କେଡ଼େ ଭଲ ହେଇଥାନ୍ତା। କାଲୁଣୀ ଭୂତୁଣୀ, ଯଦି ଶୁଣୁଛୁ, ମୋ ସାମ୍ନାରେ ଆ। ଅଦ୍ଭୁତ ହେଇଯାଏ। ସତରେ ସେଇ କାଲୁଣୀ ଭୂତୁଣୀ ତା ସାମ୍ନାରେ ପ୍ରକଟ ହେଇଯାଏ। ଏହା ଦେଖି ଶ୍ରୀଲେଖା ବହୁତ ଛାନିଆ ହେଇଯାଏ। ଇଏ କ'ଣ ହେଇଯାଉଛି ତା ସହିତ? ସେ ନିଜକୁ ବିଶ୍ୱାସ ବି କରିପାରେନି। ସେ ତ ତା ନିଜ ମନରୁ, ସତ ମନରୁ କାଲୁଣୀ ଭୂତୁଣୀକୁ ଡାକିଥିଲା, ଆଉ କାଲୁଣୀ ଭୂତୁଣୀ ସତରେ ତା ସାମ୍ନାରେ ପଳେଇ ଆସିଲା। 150 ବର୍ଷ ପୁରୁଣା କାଲୁଣୀ ଭୂତୁଣୀ ଆଜି ତା ସାମ୍ନାରେ। କାଲୁଣୀ ଭୂତୁଣୀ ତାକୁ କୁହେ, ଆଲୋ ମା, ମୋର କଲ୍ୟାଣ କଲୁ, ଭଗବାନ ତୋର ମଙ୍ଗଳ କରନ୍ତୁ। ମୋତେ ସାଧୁ ବାବା କହିଥିଲେ ଲୋ ମା, ମୋତେ ସାଧୁ ବାବା କହିଥିଲେ, ଯିଏ ତୋତେ ହୃଦୟରୁ ଡାକିବ, ପୁରା ସତ ମନରେ ଡାକିବ, ସେଇଦିନ ତୁ ସ୍ୱରୂପରେ ଆସିବୁ, ତାପରେ ତୋର ମୁକ୍ତି ହେଇଯିବ, ତୋତେ ମୋକ୍ଷ ମିଳିଯିବ। ମାଲୋ, 150 ବର୍ଷ ହେଲା କେହି ମୋତେ ଡାକୁନଥିଲେ ଏମିତି ସତ ମନରେ, କିନ୍ତୁ ଆଜି ତୁ ଡାକିଲୁ ମା, ତୁ ଡାକିଲୁ। ସୂର୍ଯ୍ୟ ଅସ୍ତ ପୂର୍ବରୁ ମୋକ୍ଷ ହେଇଯିବ, ମୁକ୍ତି ମିଳିଯିବ, ମୁଁ ଭାରି ଖୁସି। ହେଲେ ମୁଁ ଯେଉଁ ଯାଦୁବିଦ୍ୟା ଶିଖିଥିଲି, ତାର ଟିକେ ପ୍ରଭାବ ଏବେ ବି ଅଛି। ଗୋଟେ ବରଦାନ ମାଗ, ମୁଁ ତୋତେ ଦେଇଦେବି। ସେଇ ପ୍ରଭାବରେ ଯାହା ମୁଁ କରିପାରିବି ତୋ ପାଇଁ କରିଦେଇକି ଯିବି, ତୋର କଲ୍ୟାଣ କରିକି ଯିବି ଲୋ ମା, କଲ୍ୟାଣ କରିକି ଯିବି। ଯାହା କହିବୁ ଟିକେ ଭଲରେ କହ, ତୁ ତ ଜାଣିଛୁ ମୋର ଟିକେ ଶୁଣିବା ଦୋଷ ଅଛି। ଝଟକିନା ଭାବିନିଏ ଶ୍ରୀଲେଖା କି ସେ କ'ଣ ମାଗିବ। ଡରୁ ତ ଥାଏ, କିନ୍ତୁ ଖୁସି ବି ଥାଏ। ହଁ, ତମେ ମୋତେ ବରଦାନ ଦେବ? ଠିକ୍ ଅଛି, ଠିକ୍ ଅଛି, ମୁଁ ମାଗୁଛି। ଆରେ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମୋତେ ଜଲ୍ଦି ଜଲ୍ଦି କହିବାକୁ ପଡ଼ିବ, ନହେଲେ ଇଏ ପଳେଇଲେ ମୋତେ କିଛି ମିଳିବନି। ମୋତେ ନା ବହୁତ ବହୁତ ହୀରା ଆଉ ମୋତି ଦେଇଦିଅ। ହେ, ମୋଟି? ଆଲୋ ମା, ମୋଟି ଦେଖାଯାଉଛି ମୁଁ? ହଁ, ନାଇଁ ନାଇଁ ଲୋ ମା, ଅବଶ୍ୟ ମୁଁ ଟିକେ ଖାଉଥିବା ପିଉଥିବା ଘରର ବୋହୂ ହେଇଥିଲି, ହେଲେ ଏତେ ମୋଟି ନୁହଁ। ଭଲରେ ଦେଖ ଲୋ ମା, ଭଲରେ ଦେଖ, ଏବେ ବି ମୁଁ ଭାରି ସୁନ୍ଦରୀ ଦେଖାଯାଏ। ନାଇଁ ନାଇଁ ନାଇଁ, କ'ଣ କହିଲେ କ'ଣ ଶୁଣି ପକେଇଲା। ଆରେ, ଇଏ ତ କାଲୁଣୀ ଭୂତ, ମୁଁ କେମିତି ଭୁଲି ଯାଉଛି। ମୋତେ ଟିକେ ଜୋରସେ ଆଉ ଭଲରେ କହିବାକୁ ପଡ଼ିବ। ଦେଖ, ମୋତେ ହୀରା ଆଉ ମୋତି ଦରକାର, ହୀରା ହୀରା ଦରକାର। ହେଁ, ଜିରା ଦରକାର? ହଁ ଲୋ ମା, ଜିରା ଦେଇଦେବି, ସେଥିରେ କ'ଣ ଅଛି? ହେଲେ ଜିରା ମାଗୁଛୁ ତୁ ମୋତେ? ଗୋଟେ ବରଦାନ ମାଗୁଛୁ ଆଉ ସେଥିରେ ମାଗୁଛୁ ଜିରା। ଠିକ୍ ଅଛି, କେତେ ବସ୍ତା ଦେବି ଲୋ ମା, କହ ଦେବି। ମୋ ପ୍ରଭାବରେ ମୁଁ ତୋତେ ଜିରା ଦେଇପାରିବି। ଆରେ ଆରେ, ମୋତେ ଜିରା ଦରକାର ନାହିଁ, ଜିରା ଦରକାର ନାହିଁ। ଓହୋ, ସତରେ କାଲୁଣୀ ବୁଢ଼ୀ କିଛି ହେଲେ ଶୁଣୁନି। କେମିତି କ'ଣ କହିବି ଯେ ଆକୁ? ଏସବୁ କଥା କହିଲେ ଇଏ ଜମା ବୁଝିବନି। ଆରେ, ମୋତେ ମନେ ପଡ଼ିଲା, ଏ କାଲୁଣୀ ଭୂତୁଣୀକୁ ତ ଯାଦୁ ମନ୍ତ୍ର ଆସେ ଲମ୍ବା ଚୁଟି କରିବାର। ଆଉ ସବୁବେଳେ ମୋର ସ୍ୱପ୍ନ ଥିଲା କି ମୋ ଚୁଟି ଲମ୍ବା ହେଇଯାଉ, ମୋ ଜାଠକୁ ମୁଁ ବଢ଼ିଆରେ ପ୍ରତିଶୋଧ ନେବି, ଏ ଗାଁର ସବୁଠୁ ସୁନ୍ଦରୀ ବୋହୂ ହେଇଯିବି। ହଁ, ମୁଁ ଆଠୁ ସେ ମନ୍ତ୍ର ଶିଖିନେବି। ହେଲେ ଇଏ ମୂର୍ଖ ବୁଢ଼ୀ ନା ନା କିଛି ବୁଝୁନି। ଆକୁ ମୁଁ କହିବି ମୋ ଚୁଟିକୁ ସେ ହିଁ ଲମ୍ବା କରିଦଉ, ସୁନ୍ଦରୀ କରିଦଉ ମୋତେ। ଏହା ହିଁ ଠିକ୍ ରହିବ। ମୋ ଚୁଟି ଲମ୍ବା ହେଇଯିବ ଆଉ ମୁଁ ସୁନ୍ଦରୀ ହେଇଯିବି। ଆଚ୍ଛା ଶୁଣ, ମୋ ଚୁଟିକୁ ଲମ୍ବା କରିଦିଅ ଆଉ ମୋତେ ବହୁତ ସୁନ୍ଦରୀ କରିଦିଅ। ଆ, ବନ୍ଦରୀ କରିଦିଅ? ବନ୍ଦରୀ କରିଦେବି ଲୋ ମା ତତେ। କାହିଁକି ଲୋ ମା, କାହିଁକି? ସେଇ ବନ୍ଦରୀ ବୋଧେ ତୋ ସାଙ୍ଗ, ତୁ ତାକୁ ଭାରି ସ୍ନେହ କରୁଛୁ କି କ'ଣ? ତାପରି ହେବାକୁ ଚାହୁଁଛୁ ବୋଧେ। ଆରେ ଆରେ, ନାଇଁ ନାଇଁ, ହେ ଭଗବାନ, କେମିତି କହିବି ମୁଁ? ଦେଖ, ମୋତେ ଲମ୍ବା ଚୁଟି ଦରକାର, ମୋର ଲମ୍ବା ଚୁଟି କରିଦିଅ। ଆଚ୍ଛା, ଏବେ ଶୁଣିଲି ଲୋ ମା, ଲମ୍ବା ଚୁଟି ଦରକାର। ଠିକ୍ ଅଛି, ମୁଁ ତୋ ଚୁଟିକୁ ଏବେ ଲମ୍ବା କରିଦେଉଛି, ତତେ ସୁନ୍ଦରୀ କରିଦେଉଛି। ନାଇଁ ନାଇଁ, ଏବେ ନୁହଁ। ହଁ, କେବେ ନୁହଁ? କ'ଣ ପାଇଁ କେବେ ନୁହଁ? ମାନେ ତତେ ଲମ୍ବା ଚୁଟି ଦରକାର ନାହିଁ। ଓହୋ, ଆରେ ଲମ୍ବା ଚୁଟି ଦରକାର, ମୁଁ ସୁନ୍ଦରୀ ହେବାକୁ ଚାହେଁ। ଓହୋ, ବୁଝିଗଲି ବୁଝିଗଲି, ବନ୍ଦରୀ ଚାହେଁ। ଠିକ୍ ଅଛି, ଠିକ୍ ଅଛି, ମୁଁ କରିଦେବି ଲୋ ମା, କରିଦେବି, ଲମ୍ବା ଚୁଟି କରିଦେବି। ଖୁସିରେ ରହ ଲୋ ମା। ଆରେ ଆରେ, ଏବେ ମୁଁ ଯାଉଛି। ହଁ, ସମୟ ହେଇଗଲା। ବଡ଼ ଖୁସି ଲାଗୁଛି ମୋତେ, ତୋ ଯୋଗୁଁ ମୋର କଲ୍ୟାଣ ହେଲା, ତୋ କଥା ବି ମୁଁ ରଖିଲି। ତୋ ସାଙ୍ଗ ସହିତ ତୁ ଖୁସିରେ ରହ। କେତେ ଭଲ, କେତେ ଭଲ ପିଲାଟି। ଏହା କହି ସେଇ କାଲୁଣୀ ଭୂତୁଣୀ ଉଦ୍ଭାନ ହେଇଯାଏ। ଆଉ ଏପଟେ ଶ୍ରୀଲେଖା।
ବେଶୀ କିଛି ବୁଝିପାରେନି। ହେଲେ ମନେ ମନେ ସେ ଖୁସିରେ ଥାଏ। ଆଜି କାଲୁଣୀ ଭୂତୁଣୀ ତାକୁ ବରଦାନ ଦେଇକି ଯାଇଛି, ଆଉ 3 ମାସରେ ତା ଚୁଟି ଲମ୍ବା ହେଇଯିବ। ଆରେ ବାহ, କାଲୁଣୀ ଭୂତୁଣୀର ମୁଁ କଲ୍ୟାଣ କଲି ଆଉ ସେ ମୋର କଲ୍ୟାଣ କଲା। ଗୋଟିଏ ବରଦାନ ଦେଇକି ଗଲା, 3 ମାସରେ ଧୀରେ ଧୀରେ କରି ମୋ ଚୁଟି ଲମ୍ବା ହେଇଯିବ ପ୍ରାକୃତିକ ଭାବରେ, ଆଉ ସମସ୍ତେ ସମସ୍ତେ ଜାଣିବେ ଯେ ମୁଁ କେଡ଼େ ସୁନ୍ଦରୀ ବୋଲି। ମୁଁ ତ ଆମ ଗାଁରେ ସବୁଠୁ ସୁନ୍ଦରୀ ବୋହୂ ହେବି। ଆମ ଗାଁରେ କ'ଣ, ମୁଁ ଆମ ରାଜ୍ୟରେ ସବୁଠୁ ସୁନ୍ଦରୀ ବୋହୂ ହେବି। ଆମ ରାଜ୍ୟରେ ହିଁ କ'ଣ, ମୁଁ ପୁରା ଦେଶରେ ସବୁଠୁ ସୁନ୍ଦରୀ ବୋହୂ ହେବି। ଦେଶରେ କ'ଣ, ମୁଁ ତ ସାରା ପୃଥିବୀରେ ସବୁଠୁ ସୁନ୍ଦରୀ ବୋହୂ ହେବି। ସେ ମନେ ମନେ ଖୁସି ହେଉଥାଏ। ଆଉ ସମୟ ବିତି ଚାଲେ। 3 ମାସ ବିତି ସାରି 6 ମାସ ବିତିଯାଏ, ହେଲେ ତା ଚୁଟି ଇଞ୍ଚେ ବି ବଢ଼େନି, ଟିକେ ବି ବଢ଼େନି। ସେ ବହୁତ ଚିନ୍ତାରେ ପଡ଼ିଯାଏ। ଏହିପରି ଭାବରେ ପାଖାପାଖି ବର୍ଷେ ହେବାକୁ ଲାଗେ, ହେଲେ ତା ଚୁଟି ଟିକେ ବି ବଢ଼େନି। ଏଥର ସେ ଜାଣିନିଏ କି ସେଇ କାଲୁଣୀ ଭୂତୁଣୀ ତାକୁ ଠକି ଦେଇଛି। ସେ ମନେ ମନେ ସେଇ କାଲୁଣୀ ଭୂତୁଣୀକୁ ସବୁବେଳେ ରାଗୁଥାଏ। ହୁଁ, ଭୂତୁଣୀ ପିଶାଚିନୀ, ପିଶାଚିନୀ ଭୂତୁଣୀ ହିଁ ହୁଅନ୍ତି। କ'ଣ କରିବି, କେମିତି ଠକି, ମୂର୍ଖିଣୀ କାଲୁଣୀ ଭୂତୁଣୀ କୋଉଠିକାର। ହଁ, ମୋତେ କହିଲା 3 ମାସରେ ଚୁଟି ଲମ୍ବା କରିଦେବି, କଲ୍ୟାଣ କରୁଛି। ଏଇଟା କଲ୍ୟାଣ କରିଥିଲା। ହୁଁ, ବଡ଼ ଦୁଃଖ ଲାଗୁଛି, ବଡ଼ କଷ୍ଟ ଲାଗୁଛି। ସେ ବହୁତ ଥକି ପଡ଼ିଥାଏ ଅପେକ୍ଷା କରି କରି, ଆଉ ତା ମନରେ ବହୁତ କଷ୍ଟ ହେଉଥାଏ। ସମୟ ବିତି ଚାଲେ ଆଉ ସେ ସେମିତି ଅପେକ୍ଷା କରି ରହିଥାଏ। ହେଲେ ଏବେ ସେ କେଉଁଠି ନା କେଉଁଠି ଜାଣିନେଇଛି କି ସେ ଭୂତୁଣୀ ତାକୁ ଠକି ଦେଇଛି ବୋଲି। ଦିନେ ସେ ସେମିତି ଜଙ୍ଗଲରେ ଯାଇଥିଲା ଆଉ ହଠାତ୍ ତା ନଜର ପଡ଼ିଲା ସେଇ ବନ୍ଦରୀ ଉପରେ। ଇଏ କ'ଣ, ବନ୍ଦରୀ ବଡ଼ ଅଦ୍ଭୁତ ହେଇକି ଦେଖାଯାଉଥାଏ। ବନ୍ଦରୀ ତା ମୁଣ୍ଡରେ ଫୁଲ ଲଗେଇଛି ଆଉ ତା ହାରଟିକୁ ସେମିତି ମୁଣ୍ଡରେ ପିନ୍ଧିଛି। ଏତେ ଦିନ ପରେ ସେ ବନ୍ଦରୀକୁ ଦେଖୁଛି। ବନ୍ଦରୀର ଚୁଟି ଏତେ ଲମ୍ବା ହେଇଯାଇଛି। ହଁ, ଇଏ କ'ଣ? ଏବେ ଶ୍ରୀଲେଖା ଭଲ ଭାବରେ ଜାଣିନିଏ କି କ'ଣ ହେଇଛି। ହଁ, ହେ ଭଗବାନ, ସେ କାଲୁଣୀ ମୂର୍ଖିଣୀ ଭୂତୁଣୀ ଏହା କଲା। କ'ଣ କହିଲି ତାକୁ, କ'ଣ ଶୁଣାଗଲା? ସେ ଜାଣି ନେଇଥାଏ କି ସେଦିନ ସେ କାଲୁଣୀ ଭୂତୁଣୀ ସବୁ ଓଲଟ ପାଲଟ ଶୁଣିଥିଲା। ସେଦିନ ତାର ପ୍ରତି ଶବ୍ଦକୁ କାଲୁଣୀ ଭୂତୁଣୀ ଓଲଟ ପାଲଟ କରି ବୁଝିଥିଲା। ସେ ବନ୍ଦରୀକୁ ତା ସାଙ୍ଗ ବୋଲି ଭାବିଥିଲା ଆଉ ସୁନ୍ଦରୀକୁ ବନ୍ଦରୀ ବୋଲି ଭାବିଥିଲା। ବନ୍ଦରୀକୁ ଲମ୍ବା ଚୁଟି ଦରକାର ବୋଲି ତା ସାଙ୍ଗ କହୁଛି ଭାବି ସେ ବନ୍ଦରୀକୁ ଲମ୍ବା ଚୁଟି ଦେଇ ଦେଇଥିଲା। ଆଉ କ'ଣ କରିଥାନ୍ତା ଶ୍ରୀଲେଖା? ଶ୍ରୀଲେଖା ଚୁପ୍ ହିଁ ରହିଲା। ଧୀରେ ଧୀରେ ଶ୍ରୀଲେଖାର ମନ ବି ପରିବର୍ତ୍ତନ ହେବାକୁ ଲାଗିଲା। ତା ବଡ଼ ଯାର ବ୍ୟବହାର ବହୁତ ଭଲ, ଆଉ ତା ବଡ଼ ଯାର ବ୍ୟବହାର ଦେଖି ସେ ଏବେ ବଦଳିବାରେ ଲାଗିଛି। ଗୋଟିଏ ଦିନ ସକାଳୁ ସକାଳୁ ତା ବଡ଼ ଯା ବହୁତ ଖୁସିରେ ଦୌଡ଼ି ଆସିଲା ତା ପାଖକୁ। ଇଏ ନେ ତୋ ହାର, ଦେଖ, ବନ୍ଦରୀ ଆଜି ଏ ହାର ପିନ୍ଧିକି ଆସିଥିଲା ଆଉ ଦେଇଦେଲା, ପକେଇଦେଲା ବା, ମୁଁ ତାକୁ ଧରିକି ଦୌଡ଼ିକି ପଳେଇ ଆସିଲି। ଦେଖ, ତୋତେ ଖୁସି ଲାଗୁଛି ନା? ହେଲେ ଅଦ୍ଭୁତ କଥା ଶ୍ରୀଲେଖା, ସେ ବନ୍ଦରୀଟା ଭାରି ଅଦ୍ଭୁତ ହେଇକି ଦେଖାଯାଉଥିଲା। ଲମ୍ବା ଲମ୍ବା ଚୁଟି, ତା ଦେହରେ ପୁଣି ଆହୁରି ଫୁଲଟେ ଲଗେଇଛି ଆଉ ଭାରି ସୁନ୍ଦରୀ ହେଇକି ଦେଖାଯାଉଛି। ମୋତେ ତ ବଡ଼ ଅଜବ ଲାଗିଲା। ଇଏ କି ଅଜବ କଥା କେଜାଣି, କେଉଁଠୁ ବୋଧେ କିଛି ଗୋଟେ ୱିଗ୍ଟେ ପାଇଛି କି କ'ଣ, ତାକୁ ଲଗେଇଛି ନକଲି ଚୁଟିଟା। ଆଉ କ'ଣ କହିଥାନ୍ତା ଶ୍ରୀଲେଖା? ଶ୍ରୀଲେଖା ତ ସବୁ ରହସ୍ୟ ଜାଣିଛି, ହେଲେ ଲଜ୍ଜାରେ ସେ ଆଉ କିଛି କହିଲାନି। ଏଇ ଗୁପ୍ତ କଥାକୁ ଗୁପ୍ତ ହିଁ ରଖିଲା। ଏବେ ତ ତା ମନ ବି ପରିବର୍ତ୍ତନ ହେଇଯାଇଛି। ମୋ ଯା କେତେ ଭଲ, ମୋ ଯାକୁ ମୁଁ ଜମା ବୁଝିପାରୁନଥିଲି। ଏଡ଼େ ସୁନ୍ଦର ବଡ଼ ଯା ପାଇଛି ମୋର, ମୋର ସତରେ ଭାଗ୍ୟ। ଏହା କହି ସେ ଖୁସିରେ ଯାଇ ତା ବଡ଼ ଯାକୁ କୁଣ୍ଡାଇ ପକାଇଲା। ସାଙ୍ଗମାନେ, ଏ ଓଡ଼ିଆ ଗପ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଲେଖିଦେବ। ଯଦି ଭଲ ଲାଗିଲା ତାହେଲେ ବଢ଼ିଆ ଗପ ବା ନାଇସ୍ ଗପ ଲେଖିଦେବ। ମୋତେ ବହୁତ ଖୁସି ଲାଗିବ କମେଣ୍ଟସ୍ ପଢ଼ିକି। Thank you.